ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଜାଗର ଥିବାବେଳେ ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର। ଆଉ ସେହି ଲିଙ୍ଗରାଜ ମନ୍ଦିରରେ ହଠାତ୍ ଦେଖା ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତା, ତାପରେ ପ୍ରେମ ଆଉ ସାତ ଜନ୍ମର ସାଥୀ ହୋଇଥିଲେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତେବେ ଆଜି ଜାଗର ଥିବାବେଳେ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଆଉ ସେଠାରେ ହଠାତ୍ ଦେଖା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଶୈବ ପୀଠରେ ଭକ୍ତଙ୍କର ଗହଳି, ଶିବମୟ ହୋଇପଡ଼ିଛି ପରିବେଶ। ଦୀପ ଜାଳି ଲୋକାରଣ୍ୟ ଥିବାବେଳେ ହଠାତ୍ ଦେଖାଦେଇଥିଲେ ଅନୁଭବ, ବର୍ଷା ଆଉ ଜାଗୃତି। ଅନୁଭବ ବର୍ଷା ପାରିବାରିକ ବିବାଦ ପରେ ସେମାନେ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲେ ଆଉ ଜାଗୃତିଙ୍କୁ ହାତ ଧରି ନେଇଥିଲେ ଅନୁଭବ ମହାନ୍ତି। ଲିଙ୍ଗରାଜରେ ହଜାର ହଜାର ସଂଖ୍ୟାରେ ଦୀପ ଜାଳିଛନ୍ତି ଅନେକ ଭକ୍ତ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ଅନୁଭବ, ବର୍ଷା ଓ ଜାଗୃତି ଲିଙ୍ଗରାଜ ମନ୍ଦିର ଯାଇଥିବା କିଛି ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ନା ଜାଗୃତି ଅନୁଭବ, କେଉଁ ଯୋଡ଼ିକୁ ଆପଣ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ।